ଏଠି ମୋର ବସିଛି ଚା, ଆଉ ଏପଟେ ମଟର ସିଝା ବସିଛି। ଆଜି ଚକୁଳି ପିଠାକୁ ମଟର ତରକାରୀ ହେବ ବ୍ରେକଫାଷ୍ଟ। ବାହାରକୁ ଦେଖାଉଛି କେମିତି ଦେଖାଯାଉଛି। ବାବା, କେତେ ଖରା ହେଉଛି! ଏଇ ଦେଖ, କେତେ ଜୋରେ ଖରା ହେଉଛି, ବହୁତ ହି ଜୋର ଖରା ହେଉଛି। ବାପରେ! ସକାଳ 7ଟା ବେଳକୁ ଏତେ ଜୋରେ ଖରା। ଏମାନଙ୍କ ଖାଇବା ଟାଇମ୍ ହେଇଗଲା, ଖାଇବା ଦିଆହେଇଛି। ଦେଖ କେମିତି। ମୋର ଏଠି ଆସିଗଲା ଗରମା ଗରମ ଚା। ଚା ପିଇବା। ବିସ୍କୁଟ ପ୍ୟାକେଟଟା ହାତରେ ଧରିଥିଲି, ଖସିଗଲା। ଖୋଲିଲା ବେଳକୁ ବିସ୍କୁଟ ଗୁଡ଼ା ସବୁ ଗୁଣ୍ଡ ହେଇଯାଇଛି। କ'ଣ କରିବା, ଏଇଆକୁ ଖାଇବାକୁ ପଡ଼ିବ ଗରମା ଗରମ ଚା ସାଥିରେ। ତାପରେ ଯାଇକି ଯେଉଁ କାମ କରିବି। ଚା ବିସ୍କୁଟ ଆଗ ଖାଇସାରେ, ତାପରେ ଯେଉଁ କାମ କରିବି। ଏପଟେ ଲୁଗାପଟା ସବୁ ସଫା ହେଇଗଲାଣି, ମେସିନ୍ରେ ପକାଇଥିଲି। ଇଏ ଆମ ବାବୁନ ହେଇଗଲା ବ୍ରେକଫାଷ୍ଟ। ଏବେ ଖାଇବ ବାବୁନ। ଟେଷ୍ଟ କଲୁ, କେମିତି ଲାଗୁଛି? ବାବୁନ ତାର ଟେଷ୍ଟ କରିକି କହିବ ମୋତେ କେମିତି ଲାଗୁଛି। ଗରମ ଅଛି, ଧୀରେ ଖା, ଫୁଙ୍କିକି ଖା। କେମିତି ହେଇଛି ବାବା? ଭଲ ହେଇଛି? ଟେଷ୍ଟ ଲାଗୁଛି ନା? ବାବୁନ କହିଦେଲା ଭଲ ହେଇଛି ମାନେ ଭଲ ନିଶ୍ଚିନ୍ତ ହେଇଥିବ। ବାହାରେ ଏପଟେ ଲୁଗାପଟା ସବୁ ଶୁଖୁଛି ଛାତରେ। ଖରା ବହୁତ ଜୋରେ ଖରା ହେଉଥିଲା, ଏବେ ଟିକେ କମିଛି ଖରା। ମୁଁ ଲୁଗାପଟା ଶୁଖେଇ ଦେଇଛି, ଶୁଖିଯିବ। ଏବେ ମୋର ପ୍ଲେଟ୍ ପଳେଇ ଆସିଲା, ମୋର ପିଠା ଆଉ ତରକାରୀ। ବାବୁନ ତ ଖାଇବା ଚାଲିଛି, ସରିନି। ମୁଁ ଏବେ ଖାଇଦିଏ ଆଉ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ, ନା କ'ଣ କହୁଛନ୍ତି? ଆଉ ଏ ଗରମ ତ ଯାହା ହେଉଛି, କିଛି ରୋଷେଇ କରିବାକୁ ମନ, ଖାଇବାକୁ ତ ମନ ହେଉଛି, କିନ୍ତୁ କଲାବେଳକୁ ବହୁତ କଷ୍ଟ ଲାଗୁଛି। ଏ ଗରମରେ ହିଁ ବେଶୀ କଷ୍ଟ ଲାଗୁଛି। ଆଉ ବାବୁନ ତ ଆଜି କହିଲା, ମାମା, ଆଉ ଭାତ ମୁଁ ଆଜି ଖାଇପାରିବିନି। ସକାଳେ ପିଠା ତରକାରୀ ଖାଇଥିଲା, ତରକାରୀ ମଟର ତରକାରୀ ଥିଲା। ତ କହିଲା, ମାମା, ଉପମା କରିଦିଅ। ତାର ଉପମା ତରକାରୀ, ମଟର ତରକାରୀ ବି ତାକୁ ବହୁତ ପସନ୍ଦ, ଭଲ ଲାଗେ। ତ ସେ ସେଇଥିପାଇଁ କହିଲା, ମାମା, ଆଉ ଉପମା ତରକାରୀ କରିଦିଅ, ମୁଁ ଖାଇବି। ତ ଲଞ୍ଚରେ ସିଏ ଉପମା ତରକାରୀ ହେଉଛି। ଏତେ ଖରା ଗରମରେ ସେ ଉପମା ତରକାରୀ ହିଁ ଖାଉଛି। ଆଉ କ'ଣ ତାକୁ କହିବି, ତା ଇଚ୍ଛା। ଉପମା ଆଉ ମଟର ତରକାରୀ ସକାଳର ଥିଲା। ଉପମାଟା ଏବେ କରିଦେଲି ସାଙ୍ଗେ ସାଙ୍ଗେ, ଗାଧେଇକି ଆସିଲା ତ କରିଦେଲି। ମୁଁ କହିଲି ହଉ, ଖାଇଦେବା। ଆଉ ମୁଁ ମୋ ପାଇଁ ଏକୁଟିଆ କ'ଣ ଭାତ କରିବି, ସେଥିପାଇଁ ମୁଁ ବି ଉପମା ଖାଇଦେବି ତା ସାଥିରେ ମିଶିକି। ଆଉ ମଟର ମୋର ବିରିୟାନୀଟା ଦେଖନ୍ତୁ କେମିତି ହେଇଛି। ଭେଜ୍ ବିରିୟାନୀଟା ଦେଖା ତ ଯାଉଛି ଭଲ, ଦେଖିବା ଖାଇଲେ ଜଣାପଡ଼ିବ କେମିତି ହେଇଛି। ଏଠି ଅଛି କାକୁଡ଼ି ସାଲାଡ଼ ଆଉ ରାଇତା। ରାଇତାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପ୍ଲେଟ୍ରେ ବାବା ବାଢ଼ି ଦେଉଛନ୍ତି, ଖାଇଦେବା। ଆଉ ଦେଖାଯାଉଛି ଭଲ, ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି କ'ଣ। ଆଗ ଟେଷ୍ଟ ବାବୁନ କରିବ। ବାବୁନ ଖାଲି ପନିର ଦରକାର। କାଜୁ ଦିଅ ତ। ବାସ୍। ଏଇଟା କ'ଣ? ସେ ରାଇତା ଖାଇବନି, ମନା କଲା। ବିରିୟାନୀ ଖାଲି। ବାବୁନ, ଟିକେ ଟେଷ୍ଟ କର, କେମିତି ଲାଗୁଛି। କେମିତି ହେଇଛି ବାବା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହୁଁ।